ଆଜିଠୁ +2 ନାମଲେଖା ଦ୍ୱିତୀୟ ପର୍ଯ୍ୟାୟର ଆବେଦନ ଆଜିଠୁ ହେଉଛି। ଆଜି ଦିନ ୩ଟାରୁ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ନାମଲେଖା ଆରମ୍ଭ ହେବ। ଆଜି ଦିନ ୩ଟାରୁ ଏହି ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଖାଲି ପଡ଼ିଥିବା ସିଟ୍ ପାଇଁ ଆବେଦନ କରାଯିବ। ଅଗଷ୍ଟ 31 ଆବେଦନର ଶେଷ ତାରିଖ ରହିଥିଲା। ତେବେ ଯଦି ଦେଖିବା, ତେବେ ସେପ୍ଟେମ୍ବର 4ରେ ମେଧା ତାଲିକା ଏବଂ 6ରୁ 10 ମଧ୍ୟରେ ଆଡମିସନ ହେବା ନେଇ ସୂଚନା ରହିଛି। ସେପ୍ଟେମ୍ବର 12ରେ ଚଏସ୍ ଲକିଂର ସୁବିଧା କରାଯାଇଥିବା ବେଳେ ଆଜି +2 ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟର ଆବେଦନ ତାରିଖ ରହିଛି। 17ରେ ସ୍ପଟ ଚୟନ, ମେଧା ତାଲିକା ଏବଂ ୱେଟିଂ ଲିଷ୍ଟ ଜାରି କରାଯିବ। ଏହାରି ସହ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟର +2 ନାମଲେଖାର ଆଜି ହେଉଛି ଆବେଦନ, ଆଜିଠୁ ଆବେଦନ ହେଉଛି। ଖାଲି ପଡ଼ିଥିବା ଯେଉଁ ସିଟ୍ ଗୁଡ଼ିକ ଖାଲି ପଡ଼ିଛି +2 କଲେଜ ମାନଙ୍କରେ ଏବଂ ଛାତ୍ରଛାତ୍ରୀ ସେଥିରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। କାରଣ ଆଜି ଦିନ ୩ଟାରୁ ସାମ୍ସ ପୋର୍ଟାଲରେ ଆବେଦନର ଇଏ ଯାହା ସୂଚନା ସାମ୍ନାକୁ ଆସିଛି, +2 ବା ଯୁକ୍ତ 2 ନାମଲେଖା ଆଜିଠୁ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏ ଆବେଦନ କରାଯାଇପାରିବ। ଅଗଷ୍ଟ 31 ଆବେଦନର ଶେଷ ତାରିଖ ରହିଥିଲା। ତେବେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟର ଆବେଦନ କରାଯାଉଛି ଏବଂ ଏହା ସହ ଯୁକ୍ତ 2 ନାମଲେଖାରେ ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି ବା ଯେଉଁ ସିଟ୍ ଗୁଡ଼ିକ ଖାଲି ରହିଛି, ତାହାକୁ ପୂରଣ କରିବା ପାଇଁ ଏପରି ଇଏ ସୂଚନା ଜାରି ହୋଇଛି ଯେ ଆଜିଠୁ +2ର ଦ୍ୱିତୀୟ ପର୍ଯ୍ୟାୟର ନାମଲେଖାର ବା ଯେଉଁ ଆବେଦନ ରହିଛି, ତାହାକୁ ପୂରଣ କରିବା ପାଇଁ ଦିନ ୩ଟାରେ ସାମ୍ସ ପୋର୍ଟାଲ ଖୋଲିବ ଏବଂ ଛାତ୍ରଛାତ୍ରୀମାନେ ଏହି ସିଟ୍ରେ ନିଜର ସ୍ଥାନ ରଖିବା ପାଇଁ ବା ଆବେଦନ କରିବା ପାଇଁ ବା ନାମ ଲେଖିବା ପାଇଁ ଆବେଦନ କରିପାରିବେ ବୋଲି ଯାହା ସୂଚନା ରହିଛି।